ପଞ୍ଚମ ଦିନ। ବର୍ତ୍ତମାନ ସୁଦ୍ଧା ଆମ ବ୍ଲକର କୌଣସି ପ୍ରଶାସନିକ ବା କୌଣସି ମନ୍ତ୍ରୀ, କୌଣସି ନେତା ଏ ଜାଗାକୁ ଆସିନାହାନ୍ତି, ଆସିନଥିଲେ, ଆସିନାହାନ୍ତି। କିନ୍ତୁ ଆଜି ଆମେ ସୌଭାଗ୍ୟର କଥା, ଜଣେ ଦୁଃଖ ସାମିଲ ହେବା ପାଇଁ ସେ ଏଇ ବାଟେ ଯାଉଛନ୍ତି, ଆସୁଛନ୍ତି, ଦେଖୁଛନ୍ତି କ'ଣ ପାଇଁ ଆଜି ବସୁଛନ୍ତି।
ଆମ ଦୁଃଖର ସାମିଲ
ସିଏ ଆଜି ସେଇ ଆମମାନଙ୍କର ଦୁଃଖ ସହି ନପାରି ଆମ ପାଖରେ ଆସି ଉପସ୍ଥିତ ଅଛନ୍ତି ଶ୍ରୀ ସୁଦର୍ଶନ ଦାସ ମହୋଦୟ, ଯିଏକି କଂଗ୍ରେସ ପ୍ରବକ୍ତା। ସିଏ ମଧ୍ୟ ମୁଁ ତାଙ୍କ ଜରିଆରେ ଅନୁରୋଧ କରୁଛି, ଆମମାନଙ୍କର ଏଇ ବିକଳ କ୍ରନ୍ଦନ ଯେମିତି ସେ ନେଇ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବେ। ଆପଣମାନେ ଜାଣିଥିବେ ଯେ ଆମେ ଯେଉଁ ଏଇମାନେ ବସିଛୁ, ଆମେ ସବୁ ଚାଷୀ ମୂଲିଆ ଘରର ପିଲାମାନଙ୍କୁ ପାଠ ପଢ଼ୁ। କିନ୍ତୁ ଯେଉଁମାନେ ଆମ ଦାବି ଆଜି ହାସଲ ପାଇଁ କର୍ଣ୍ଣପାତ କରୁନାହାନ୍ତି, ସେମାନଙ୍କ ପିଲା ଏଇ ଆମ ଭଳିଆ ଜେନେରାଲ ସ୍କୁଲରେ ପାଠ ପଢ଼ନ୍ତି ନାହିଁ। ତେଣୁ ସେମାନେ ପିଲାମାନଙ୍କର ଭବିଷ୍ୟତ କଥା ଜାଣିପାରୁନାହାନ୍ତି। ତେଣୁ ଆମେ ସାରଙ୍କ ଜରିଆରେ ଅନୁରୋଧ କରୁଛୁ, ଆମର ଯେମିତି ଆମ ଦାବି, ତିନି ଦଫା ଦାବି ସେ ନେଇ ଉପସ୍ଥାପନ କରିବେ ସରକାରଙ୍କ ପାଖରେ। ଇଏ ହେଉଛି ଆମର ତାଙ୍କ ପ୍ରତି, ତାଙ୍କ ପାଖରେ ଆମର ଗୁହାରି। ତେଣୁ ମୁଁ ବର୍ତ୍ତମାନ ସୁଦର୍ଶନ ଭାଇକୁ ଅନୁରୋଧ କରିବି, ସେ ଆମ ପାଇଁ ପଦେ ସାନ୍ତ୍ୱନାମୂଳକ ବାର୍ତ୍ତା ଦେବେ ଆଜ୍ଞା।
କିଛି ଲୋକ ସଂଗ୍ରାମର ବାଟ ଦେଖେଇବେ।
ତାଳି ଦିଅ।
ଭାଇ ଏପଟେ, ଭାଇ ଏପଟେ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ସୁଦର୍ଶନ ଭାଇ, ସୁଦର୍ଶନ ଭାଇ।
ଆମର ଆଶା ବିଶ୍ୱାସ ସୁଦର୍ଶନ ଭାଇ ଆମ ରାଜ୍ୟ କଂଗ୍ରେସ ପାଖରେ ଟିକେ କେମିତି, ବିରୋଧୀ ପାଖରେ କେମିତି ଉପସ୍ଥାପନ କରିବେ, ସେଥିପାଇଁ ଭାଇ ଆମେ ସମର୍ଥନ ଚାହୁଁଛୁ। ଆମର ନ୍ୟାଯ୍ୟ ଦାବି ସରକାର ପାଖରେ କେମିତି ପହଞ୍ଚିବ, ସେଇଥିପାଇଁ ଆମେ ଦୃଢ଼ ଆଶା ଅଛି।
ପ୍ରାଥମିକ ଶିକ୍ଷକ ସଂଘର ସଭାପତି ପ୍ରଦୀପ ବାବୁ ଏବଂ ଆପଣମାନେ ଯେଉଁମାନେ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ଯେଉଁମାନେ ସ୍କୁଲରେ ପିଲାଙ୍କୁ ଗଢ଼ିବା କଥା, ପଢ଼େଇବା କଥା, କିନ୍ତୁ ଆଜି ପରିସ୍ଥିତି ଆପଣମାନଙ୍କୁ ବାଧ୍ୟ କରିଛି ଆପଣମାନଙ୍କୁ ଏଇ ରାଜରାସ୍ତା ଉପରେ ଏଇଭଳି ବିକଳ ଏବଂ ଦୟନୀୟ ଅବସ୍ଥାରେ ଏଠି ବସିବା ପାଇଁ ଆପଣମାନେ ବାଧ୍ୟ ହୋଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ଏଇ ସଂଗ୍ରାମ ପାଇଁ ମୁଁ କ୍ରାନ୍ତିକାରୀ ଅଭିବାଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ ଯେ ଆପଣମାନେ ହକ୍ ପାଇଁ ଲଢ଼ୁଛନ୍ତି। ତିନି ଦଫା ଦାବି ନେଇକି ଯେଉଁ ଆପଣମାନଙ୍କର ଲଢ଼େଇ, ଏ ଲଢ଼େଇ ମୋ ଡ୍ରାଇଭର, ଯେଉଁ ଲଢ଼େଇ ଆପଣମାନେ ଲଢ଼ୁଛନ୍ତି ତିନି ଦଫା ଦାବି ନେଇକି, ମୁଁ କହିବାକୁ ଚାହେଁ ପ୍ରଥମେ, ଏ ଲଢ଼େଇ ଆପଣମାନଙ୍କର ନିଜସ୍ୱ ଲଢ଼େଇ ନୁହଁ। ଆପଣ ନିଜ ପାଇଁ ଲଢ଼ୁନାହାନ୍ତି। ଏ ଲଢ଼େଇ ହେଉଛି ଓଡ଼ିଶାର ଭବିଷ୍ୟତ ପାଇଁ। ଏ ଲଢ଼େଇ ହେଉଛି ଓଡ଼ିଶାବାସୀଙ୍କ ପାଇଁ। କାହିଁକି ମୁଁ କହୁଛି ଯେ ଏ ଲଢ଼େଇ ଭବିଷ୍ୟତ ପାଇଁ ବା ଏ ଲଢ଼େଇ ଓଡ଼ିଶାବାସୀ ପାଇଁ, ଏଇଥିପାଇଁ ମୁଁ କହିବାକୁ ଚାହେଁ, ଆପଣମାନେ ଯେଉଁ ଶିକ୍ଷକତା କରୁଛନ୍ତି, ୟାର ଫଳ କିଏ ପାଇବ? ଆପଣ କାହାକୁ ଗଢ଼ୁଛନ୍ତି? ଭବିଷ୍ୟତକୁ ଆପଣମାନେ ଗଢ଼ୁଛନ୍ତି। ୟାର ଫଳ ପାଇବ କିଏ? ସମାଜ ପାଇବ ଫଳ। ଆପଣମାନେ ଯାହା କରୁଛନ୍ତି ତା ଫଳ ପାଇବ କିଏ? ସମାଜ ପାଇବ, ଭବିଷ୍ୟତ ପାଇବ। ଆଉ ସେ ଭବିଷ୍ୟତ ଗଢ଼ିବା ର ଯେଉଁମାନେ ବିଶ୍ୱକର୍ମା, ଆପଣମାନେ ଯେଉଁମାନେ ବିଶ୍ୱକର୍ମା, ଭବିଷ୍ୟତ ଗଢ଼ିବାର ବିଶ୍ୱକର୍ମା, ଆପଣମାନେ କିନ୍ତୁ ଆପଣମାନଙ୍କର ନ୍ୟାଯ୍ୟ ଦାବି ପାଉନାହାନ୍ତି। ଗୋଟେ ସିଷ୍ଟମ କରାଯାଇଛି।
ଆପଣ ଦେଖୁଥିବେ, ବାରମ୍ବାର ମୁଁ ଫେସବୁକରେ ବାରମ୍ବାର କହିଛି, କଣ୍ଟ୍ରାକ୍ଚୁଆଲ ଠିକା। କୋଉଠି ଠିକା ହଉଛି? ଯେଉଁମାନେ ଠିକାଦାରୀ କରନ୍ତି, ସେମାନେ ଠିକାରେ ରୁହନ୍ତି। ଆଉ ଶିକ୍ଷକ ଗୋଟେ ଠିକାଦାର ନୁହଁ। ଶିକ୍ଷକ ଗୋଟେ ଠିକାରେ ରହିପାରିବ ନାହିଁ। ତୁମ ସରକାର କଣ ଠିକାରେ ଅଛ କି ତୁମେ? ତୁମ ସଚିବ ମାନେ କଣ ଠିକାରେ ଅଛ କି? ଠିକା ଦେଇକି ଛାତ୍ରମାନଙ୍କର ଭବିଷ୍ୟତ ଗଢ଼ା ଯାଇପାରେ ନାହିଁ। ଗୋଟେ ଶିକ୍ଷକ ତା ପେଟ ଯଦି ନ ପୁରିବ, ଗୋଟେ ଶିକ୍ଷକ ତା ପରିବାରକୁ ସେ ଯଦି ଚଳେଇ ନ ପାରିବ, ଗୋଟେ ଶିକ୍ଷକ ତା ଛୁଆ ପିଲାଙ୍କ ଦୁଃଖ କଥା ସେ ଯଦି ନ ବୁଝିପାରିବ, ସିଏ କେବେ ହେଲେ ଠିକ ଭାବରେ ଶିକ୍ଷାଦାନ କରିପାରିବ ନାହିଁ, ସ୍କୁଲରେ ଶିକ୍ଷାଦାନ କରିପାରିବ ନାହିଁ। 5000, 6000, 10,000 ଟଙ୍କାରେ ଆପଣ କଣ୍ଟ୍ରାକ୍ଚୁଆଲ ରଖିକି କୋଉଠି ପାରା ଟିଚର, କୋଉଠି କଣ୍ଟ୍ରାକ୍ଚୁଆଲ ଟିଚର, କୋଉଠି ଗଣ ଶିକ୍ଷକ, ଇଏ ଗୋଟେ କିମ୍ଭୂତ କିମ୍ଭାକାର ଭାବରେ ଆମ ଶିକ୍ଷା ବ୍ୟବସ୍ଥାକୁ ଆମ ସରକାର ନେଇ ଆସିଛନ୍ତି। ଆମ ସରକାର, ଆଶ୍ଚର୍ଯ୍ୟ ଲାଗେ ମୋତେ ବେଳେବେଳେ, ଆମ ବୁଦ୍ଧିଜୀବୀ ମାନେ କୁଆଡ଼େ ଯାଇଛନ୍ତି ଓଡ଼ିଶାରେ, ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୋଇଯାଏ। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ ତୁମେ 5T school ନାଁରେ, ବିଲ୍ଡିଂରେ ଚୂନ ମାରି ଦଉଛ। ଆଉ ଚୂନ ମାରି ଦେଇକି କୋଉଠି 40 ଲକ୍ଷ, 45 ଲକ୍ଷ ଟଙ୍କା ତୁମେ ହଡ଼ପ କରିକି ନେଇ ଚାଲି ଯାଉଛ। ଆଉ ସେଇ ଜାଗାରେ ଯିଏ ବାସ୍ତବରେ ଶିକ୍ଷାର ଯିଏ ମେରୁଦଣ୍ଡ, ଯିଏ କିଏ ସିଏ? ସିଏ ହଉଛି ଶିକ୍ଷକମାନେ ହଉଛନ୍ତି ଶିକ୍ଷାର ମେରୁଦଣ୍ଡ। ଆଉ ସେ ଶିକ୍ଷକମାନଙ୍କୁ ଅଣଦେଖା କରିକି, କାନ୍ଥରେ ଚୂନ ଲଗେଇକି ତୁମେ ଆମର ପଇସାକୁ ଚୂନ ଚୂନ କରିଦଉଛ ବା ହରଲୁଟ କରିଦଉଛ। ମୁଁ ଯାଇଥିଲି 4-5 ଦିନ ତଳେ ଡିକେ କଲେଜ। ଆପଣମାନେ ସମସ୍ତେ ଡିକେ କଲେଜର ଅନେକ ଆପଣମାନେ ପଢୁଥିବେ ବୋଧେ ଡିକେ କଲେଜରେ। ମୁଁ ଡିକେ କଲେଜର ଅବସ୍ଥା ଦେଖିଲି। ବର୍ତ୍ତମାନ ଆପଣମାନେ ୟା ଭିତରେ ଡିକେ କଲେଜକୁ ଯାଇଛନ୍ତି ନା ନାହିଁ ମୁଁ ଜାଣିନି। ଡିକେ କଲେଜରେ ଛୁଆଙ୍କର ପଢିବା ଭଳିଆ ଗୋଟେ କ୍ଲାସରୁମ୍ ନାହିଁ। କୌଣସି ବିଭାଗରେ ଅଧ୍ୟାପକ ନାହାନ୍ତି। ଗୋଟେ ଗୋଟେ ବିଭାଗ ଅଛି, ଜଣେ ବୋଲି ଶିକ୍ଷକ ନାହାନ୍ତି। ଆଉ ସେଇଠି ବର୍ତ୍ତମାନ 5Tରେ 1.5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆଉ ଯାହା ମୁଁ ଦେଖିଲି, ସେଠି ଖାଲି ଚୂନ ମାରି ଦେଇକି ସେ 1.5 କୋଟି ଟଙ୍କା ସେମାନେ ହରଲୁଟ କରିନେବେ। ମୋର ପ୍ରଶ୍ନ ହେଉଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ତୁମେ କହୁଛ, ତୁମେ କହୁଛ ଓଡ଼ିଶାରେ ଏକ ନମ୍ବର ରାଜ୍ୟ, ଆଉ ତମ ରାଜ୍ୟରେ ଯେଉଁମାନେ ଆଗାମୀ କାଲିର ଭବିଷ୍ୟତ, ଯାହାଙ୍କ ହାତରେ ସେ ଭବିଷ୍ୟତ ଗଢ଼ା ହବ, ଗଢ଼ା ହଉଛି, ଆଉ ସେଇମାନଙ୍କୁ ତମେ ହତାଦର କରୁଛ। ତାଙ୍କୁ ନ୍ୟାଯ୍ୟ, ତାଙ୍କର ଯାହା ପ୍ରାପ୍ୟ, ତାକୁ ତୁମେ ଦଉନାହଁ। ନବୀନ ବାବୁ କହୁଛନ୍ତି 4.5 କୋଟି ଓଡ଼ିଆ ହଉଛନ୍ତି ତାଙ୍କର ପରିବାରର ଲୋକ। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଏ ଯୋଉ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ଏମାନେ କଣ ତୁମର ସାବତ ପୁଅ ନା ସାବତ ଝିଅ? ସେମାନେ କୁହନ୍ତୁ, ଏମାନେ କଣ ତୁମର ପୁଅ ଝିଅ ନୁହନ୍ତି? ଏମାନେ ଯୋଉ ତିନି ଦଫା ଦାବି ନେଇକି ଆଜି ରାଜରାସ୍ତାକୁ ଆସିଛନ୍ତି, ଆଜି ଭୁବନେଶ୍ୱରରେ ଆପଣମାନଙ୍କର ପ୍ରତିନିଧିମାନେ ମୁଁ ଦେଖୁଛି, ସେମାନେ ବିରାଟ ଯୋଉ ସମାବେଶ କରୁଛନ୍ତି, ଗତକାଲି କରିଛନ୍ତି ଏବଂ ପ୍ରତି ବିଇଓ ଅଫିସ ମାନଙ୍କରେ ଆପଣମାନେ ଏକାଠି ହେଉଛନ୍ତି। ଏଥିପାଇଁ ଦାୟୀ କିଏ? ଆଜି ଖବରକାଗଜରେ ବାହାରିଛି, 50,000 ସ୍କୁଲରେ ତାଲା ପଡ଼ିଛି। ଏଥିପାଇଁ ଶିକ୍ଷକମାନେ ଦାୟୀ ନୁହନ୍ତି, ଭାଇ ଭଉଣୀମାନେ ଆପଣମାନେ ଦାୟୀ ନୁହନ୍ତି। ଦାୟୀ ହେଉଛନ୍ତି ଏ ସରକାର, ଯିଏ ଆପଣମାନଙ୍କ ଦାବିକୁ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି, ସେଇମାନେ ହିଁ ଦାୟୀ। ଆମେ ଦାୟୀ ନହଉ, ଆପଣମାନେ ଦାୟୀ ନୁହନ୍ତି। ଆଜି ସରକାର ଗୋଟେ ନୂଆ ଚାଲ ଖେଳୁଛନ୍ତି ଆପଣମାନଙ୍କ ବିରୁଦ୍ଧରେ। ଗାର୍ଡିଆନ ମାନଙ୍କୁ କହୁଛନ୍ତି, ବୁଦ୍ଧିଜୀବୀ ମାନଙ୍କୁ କହୁଛନ୍ତି ଯେ ଦେଖ, ଶିକ୍ଷକମାନେ କି ଅନ୍ୟାୟ କରୁଛନ୍ତି, ପିଲାମାନେ ବାହାରେ ବୁଲୁଛନ୍ତି ଆଉ ଶିକ୍ଷକମାନେ ଆଜି ରାଜରାସ୍ତାରେ ତାଙ୍କର ଆନ୍ଦୋଳନ କରୁଛନ୍ତି, ଏଇଭଳି ଏକ ଚକ୍ରାନ୍ତ ଭିତରକୁ ଆପଣମାନଙ୍କୁ ସେମାନେ ନେଇଯାଉଛନ୍ତି ଏବଂ ଗୋଟେ ପ୍ରଚାର କରିବାକୁ ଯାଉଛନ୍ତି ଯେ ଶିକ୍ଷକମାନେ ହେଉଛନ୍ତି ଦାୟୀ। ଆଜି 50,000 ସ୍କୁଲରେ ତାଲା ପଡ଼ିଛି, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାୟୀ। ମୁଁ କିନ୍ତୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆଜି 50,000 ସ୍କୁଲରେ ଯେଉଁ ତାଲା ପଡ଼ିଛି, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାୟୀ ନୁହନ୍ତି। ଦାୟୀ ହେଉଛନ୍ତି ଏ ସରକାର, ଦାୟୀ ହେଉଛନ୍ତି ସରକାର। ତାଙ୍କରି ପାଇଁ ଆଜି 50,000 ସ୍କୁଲରେ ତାଲା ପଡ଼ିଛି ଏବଂ ଲକ୍ଷ ଲକ୍ଷ ପିଲାମାନେ ଯେଉଁ ପାଠ ପଢ଼ି ପାରୁନାହାନ୍ତି ଆଜି ଦିନରେ। ମୁଁ ଅଭିଭାବକମାନଙ୍କୁ ଆହ୍ୱାନ ଦେବାକୁ ଚାହେଁ, ଏ ଲଢ଼େଇକୁ ମୁଁ ଯାହା କହିଲି, ଏ ଲଢ଼େଇକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଲଢ଼େଇ ଭିତରେ ସୀମାବଦ୍ଧ ନ ରଖିକି ପ୍ରତ୍ୟେକଟି ଅଭିଭାବକ, ପ୍ରତ୍ୟେକଟି ବୁଦ୍ଧିଜୀବୀ ଆପଣମାନଙ୍କ ସହିତ ସେମାନେ ସାମିଲ ହେବା ଦରକାର ଏବଂ ଆପଣମାନଙ୍କ ଆନ୍ଦୋଳନକୁ ସେମାନେ ସମର୍ଥନ ଦେବା ଦରକାର। ଏବଂ ଏଇଥିପାଇଁ ଦେବା ଦରକାର ଯେ ଲଢ଼େଇ ହେଉଛି ଓଡ଼ିଶାବାସୀଙ୍କ ଲଢ଼େଇ, ଏ ଲଢ଼େଇ ହେଉଛି ଆଗାମୀ ପିଢ଼ି ପାଇଁ ଲଢ଼େଇ। ଆଜି ଆପଣମାନେ କ'ଣ କହୁଛନ୍ତି? ତିନୋଟି ଦାବି ଆପଣମାନଙ୍କର, ମୁଖ୍ୟତଃ ତିନୋଟି ଦାବି। ଗୋଟେ ଦାବି, ପ୍ରଥମ ଦାବି ହେଉଛି ଯୋଉ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଅଛି, ଏ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଚ୍ଛେଦ କର। କଣ୍ଟ୍ରାକ୍ଚୁଆଲ ଏବଂ ବାହାରିଛି ବର୍ତ୍ତମାନ ଆଉଟସୋର୍ସିଂ।
ସ୍କିମାଟିକ୍।
ସ୍କିମାଟିକ୍ ତ ପରେ ମାନେ ଆସିଛି, ଏବେ ଆସିଛି 20,000 ନିଯୁକ୍ତି ଦେବେ। ଆଉଟସୋର୍ସିଂ ଗୋଟେ ଅଛି, ଆପଣ ଜାଣିଛନ୍ତି। ଆପଣମାନେ ଓଡ଼ିଶାର ସମସ୍ତ ବିଭାଗରେ ଗୋଟେ ଆଉଟସୋର୍ସିଂ ଏମ୍ପ୍ଲୟିଜ ରଖିଛନ୍ତି। ଆଉଟସୋର୍ସିଂ କ'ଣ ନା ଗୋଟେ ଠିକାଦାରକୁ ନିଯୁକ୍ତ କରିଛନ୍ତି ଆଉ ସେ ଠିକାଦାରକୁ କହୁଛନ୍ତି, ଅମୁକ ହସ୍ପିଟାଲ ନର୍ସ ଦରକାର, ତୁ ଯୋଗା। ଅମୁକ ସ୍କୁଲରେ ଟିଚର ଦରକାର, ଟିଚର ଯୋଗା ତୁ। ଏଠି ତହସିଲ ଅଫିସରେ ଦରକାର ଏମ୍ପ୍ଲୟି, ତୁ ଏମ୍ପ୍ଲୟିଜ ଦେ। ଏଇଭଳି ଭାବରେ ଆଉଟସୋର୍ସିଂ ମାଧ୍ୟମରେ ପାଖାପାଖି 80,000 ଲୋକ, ଯୁବକ ଯୁବତୀ ରାଜ୍ୟର ସେମାନେ କାମ କରୁଛନ୍ତି, ଯାହାଙ୍କର କୌଣସି ଚାକିରିର ସ୍ଥାୟିତ୍ୱ ନାହିଁ। ଆଶ୍ଚର୍ଯ୍ୟ ଆପଣ ହେଇଯିବେ। ଏଠି ଯାଆନ୍ତୁ ଆପଣ ଜିକେ ଭଟ୍ଟ ହସ୍ପିଟାଲ, ସେମାନଙ୍କର ଆନ୍ଦୋଳନକୁ ମୁଁ ପ୍ରଥମରୁ ସମର୍ଥନ ଦେଇକି ତାଙ୍କ ଲଢ଼େଇ ସାଙ୍ଗରେ ମୁଁ ଅଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଦିନ ରାତି ସେ ଝିଅ ପୁଅମାନେ ପରିଶ୍ରମ କରୁଛନ୍ତି। ଜାଣିଛନ୍ତି କେତେ ପଇସା ପାଉଛନ୍ତି? 5,000, 6,000 ଟଙ୍କାରେ ସେମାନେ ଖଟୁଛନ୍ତି। ଆଉ କିଏ ଲାଭବାନ ହଉଛି? କିଏ? ସେ ଠିକାଦାର ଯିଏ ସେମାନଙ୍କୁ ରଖିଛି। ସେ 5,000, 6,000। ଏ ଗୋଟେ ଗୀତା ବୋଲି ଗୋଟେ ଝିଅ ଅଛି, ତାର ଦୁଇଟି ଛୁଆ, ପରିବାରର ଆଉ କିଛି ନାହିଁ, ଜନ୍ମପିଢ଼ି କିଛି ନାହିଁ, ଏମିତି ଘରେ ସେ ରହୁଛି। ଆଉ ଦିନ ତମାମ ସିଏ ଦେଖିବେ ଆପଣ ଯେତେବେଳେ ଯିବେ, ସେ ଡାକ୍ତରଖାନାରେ ଥିବ, 24 ଘଣ୍ଟା ସିଏ ଲୋକଙ୍କ ପାଇଁ ସେବା କରୁଛି ଆଉ ତା ପାଇଁ ବୁଝିବାକୁ କେହି ନୁହେଁ। ସିଏ ବର୍ତ୍ତମାନ କିଏ ନା ଆଉଟସୋର୍ସିଂ ଏମ୍ପ୍ଲୟି। ସେ ନା ସରକାରର ନା ଆମର, କାହାର ସେ ନୁହଁ। ଏବଂ ସିଏ ଯେତେବେଳେ ରିଟାୟାର କରିବ, କୁଆଡ଼େ ସେ ଯିବ? କୋଉଠିକି ଯିବ? ଜୀବନ ସାରା ସେ ପରିଶ୍ରମ କଲା, ସେ ସେବା କଲା ଲୋକମାନଙ୍କର, ଆଉ ଯେତେବେଳେ ସେ ରିଟାୟାର କରିବ, ତା ପାଇଁ କେହି ନାହିଁ। ଯେମିତି ଆପଣମାନେ କହୁଛନ୍ତି, ଆପଣମାନେ ସେ କଥା କହୁଛନ୍ତି ଯେ ଆମେ ସେବା କରୁଛୁ ସମାଜର, ଆମେ ଟିଚର, ଆମେ ପାଠ ପଢ଼ଉଛୁ, ଆମେ ଶିକ୍ଷକତା କରୁଛୁ, ଯେତେବେଳେ ରିଟାୟାର କରିବୁ ଆମେ କୁଆଡ଼େ ଯିବୁ, କେମିତି ବଞ୍ଚିବୁ? ଏ ଯେଉଁ କଥା ଆପଣ ଉଠାଉଛନ୍ତି, ଏ କଥା ବାସ୍ତବରେ ଅତ୍ୟନ୍ତ ସାଂଘାତିକ ଏବଂ ଗୁରୁତର କଥା ଏବଂ ସେ କଥାକୁ ମୁଁ ସମର୍ଥନ କରିବାକୁ ଚାହେଁ। ଓଲ୍ଡ ପେନସନକୁ ଲାଗୁ କରାଯାଉ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓଲ୍ଡ ପେନସନରେ ତାଙ୍କୁ ସାମିଲ କରିକି ତାଙ୍କ ଜୀବନର ନିରାପତ୍ତାକୁ ସୁନିଶ୍ଚିତ କରାଯାଉ। ଏ ଦାବି ସହିତ ମୁଁ ଏବଂ ମୋର ଦଳ କଂଗ୍ରେସ ଦଳ ଆପଣମାନଙ୍କ ସହିତ ଅଛି, ରାଜ୍ୟରେ ଅଛି, ଜଳେଶ୍ୱରରେ ମଧ୍ୟ। ମୁଁ କହିବାକୁ ଚାହେଁ, ଜଳେଶ୍ୱରରେ ଯେଉଁ ଲଢ଼େଇ ଭିତରେ ଆପଣମାନେ ଅଛନ୍ତି, କଂଗ୍ରେସ ଦଳର ଜଣେ ନେତା ହିସାବରେ, ଜଣେ କର୍ମୀ ହିସାବରେ ମୁଁ ଆପଣମାନଙ୍କ ଲଢ଼େଇ ସହିତ 100ରେ 100 ଭାଗ ରହିବି ଏବଂ ଯେତେବେଳେ ଦରକାର ପଡ଼ିବ ସାହାଯ୍ୟ, ମୁଁ ଆପଣମାନଙ୍କୁ ଚିତ୍ତରେ ଆପଣମାନଙ୍କୁ ସହଯୋଗ କରିବି, ଆମ ସହିତ ରହିବି। ଏବଂ ଏ ତିନି ଦଫା ଦାବିକୁ କେମିତି ଆହୁରି ଶାଣିତ ଭାବରେ ତାକୁ କରାଯାଇପାରିବ, ଉପସ୍ଥାପିତ କରାଯାଇପାରିବ ସରକାରଙ୍କ ପାଖରେ, ସେ ଦିଗରେ ଭାଇ ହୁଅନ୍ତୁ, ଆପଣମାନେ ସମସ୍ତେ ହୁଅନ୍ତୁ, ଆପଣମାନଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି ଏବଂ ଆଲୋଚନା ସହିତ ମଧ୍ୟ ମୁଁ ଆପଣଙ୍କର ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବି ଏବଂ ଦରକାର ପଡ଼ିଲେ କଂଗ୍ରେସ ଦଳର ପିସିସି ସଭାପତିଙ୍କ ପାଖକୁ ମୁଁ ଯିବି ଏବଂ ତାକୁ ମଧ୍ୟ ମୁଁ କହିବି କଂଗ୍ରେସ ଦଳ ପକ୍ଷରୁ। କଂଗ୍ରେସ ଦଳ ପକ୍ଷରୁ ଆପଣମାନଙ୍କ ଏ ଦାବିକୁ ସମର୍ଥନ କାର୍ଯ୍ୟକ୍ରମ କରିବ। କହିଲେ ଯେ ଆସେମ୍ବଲିରେ ଏଇ ପ୍ରଶ୍ନ ଉଠେଇବାକୁ ପଡ଼ିବ। ଆସେମ୍ବଲିରେ ଯଦି ଏଥିପାଇଁ ଲଢ଼ିବାକୁ ପଡ଼ିବ, ଆମର ଯେଉଁମାନେ ବିଧାୟକ ଅଛନ୍ତି, ସେମାନଙ୍କୁ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଭେଟି କହିବି, ସେମାନଙ୍କୁ ଆସେମ୍ବଲିରେ ମଧ୍ୟ ଆପଣଙ୍କ କଥାକୁ ସେମାନେ ପକେଇବେ ଏବଂ ଦରକାର ପଡ଼ିଲେ ଆସେମ୍ବଲି ଭିତରେ ମଧ୍ୟ ଲଢ଼େଇକୁ ଆହୁରି ଶାଣିତ କରିବେ। ଏ କଥା ମଧ୍ୟ ମୁଁ ଆପଣମାନଙ୍କ ଆଗରେ ପ୍ରତିଶ୍ରୁତି ଦେବାକୁ ଚାହେଁ। ସର୍ବଶେଷରେ ମୁଁ ଏତିକି କଥା କହିବାକୁ ଚାହେଁ, ଆପଣମାନଙ୍କର ଶିକ୍ଷକମାନଙ୍କର, ଓଡ଼ିଶାରେ ଶିକ୍ଷକମାନଙ୍କର ଆନ୍ଦୋଳନର ଇତିହାସ ବହୁତ ଲମ୍ବା। ଅବନୀ ବରାଳଠୁ ଆରମ୍ଭ କରିକି ଦେଖିବେ ଆପଣ, ଏ ରାଜ୍ୟରେ ଯଦି କୌଣସି ଗୋଟେ ମୁଭମେଣ୍ଟ ବା କୌଣସି ଗୋଟେ ଆନ୍ଦୋଳନ ଫଳବତୀ ହେଇଛି, ସଫଳତା ପାଇଛି, ତା ଭିତରେ ଶିକ୍ଷକ ଆନ୍ଦୋଳନ ହେଇଛି ପ୍ରଥମ, ଯେଉଁଟାକି ସମୟରେ ତାଙ୍କର ଦାବି ହାସଲ କରିକି ଖାଇଛନ୍ତି, ସରକାରକୁ ମୁଣ୍ଡ ନେଇଛନ୍ତି। ଶିକ୍ଷକମାନଙ୍କ ଆନ୍ଦୋଳନ ପାଖରେ ଅନ୍ୟ କୌଣସି ଆନ୍ଦୋଳନ ଏତେ ଜୋରଦାର ଆନ୍ଦୋଳନ ହେଇନି ଓଡ଼ିଶାରେ, କେବଳ ଛାତ୍ର ଆନ୍ଦୋଳନକୁ ଛାଡ଼ିଦେଲେ। ମୋର ମନେ ଅଛି, ଯେତେବେଳେ ଅବନୀ ବରାଳ ଆପଣମାନଙ୍କର ଶିକ୍ଷକ ମହାସଂଘର ଲଢ଼େଇ କରୁଥିଲେ, ସେତେବେଳେ ମୁଁ ଥିଲି ରେଭେନ୍ସା କଲେଜର ସାଧାରଣ ସମ୍ପାଦକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ମଧ୍ୟ ମୁଁ ଛାତ୍ର ନେତା ଥିଲି। ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ, ସେତେବେଳେ ଛାତ୍ରମାନେ ଆମେମାନେ ସାରଙ୍କ ସହିତ ମିଶୁ ଏବଂ ଆପଣମାନଙ୍କ ଆନ୍ଦୋଳନ ସହିତ ଛାତ୍ରମାନଙ୍କର ଆନ୍ଦୋଳନ, ଶିକ୍ଷକମାନଙ୍କର ଆନ୍ଦୋଳନ ଇଏ ମିଶିକି ଏକାକାର ଲକ୍ଷ ଲକ୍ଷ ଲୋକ ଭୁବନେଶ୍ୱର ରାଜରାସ୍ତାକୁ ଆସିଲେ। ଆଜି ସେଇଭଳି ସମୟ ଆସିଲେ। ମନେ ଅଛି, ସେତେବେଳେ ଆପଣଙ୍କ ଶିକ୍ଷକ ମହାସଂଘ ହେଲା ଯେ କୌଣସି କନଷ୍ଟିଚୁଏନ୍ସିରେ ଯେଉଁମାନେ ବିଧାୟକ ମାନେ ଯାଉଛନ୍ତି, ମନ୍ତ୍ରୀମାନଙ୍କୁ ଯାଉଛନ୍ତି, ତାଙ୍କୁ ମାନେ ସ୍ୱଚ୍ଛନ୍ଦରେ ଯିବାକୁ ଦେବା ନାହିଁ, ସବୁ ଜାଗାରେ ପ୍ରତିବାଦ ହେବ, ଏ କଥା ମଧ୍ୟ ହେଇଥିଲା। ମୁଁ ଆଶା କରିବି ସେଇଭଳି ଏକ ଆନ୍ଦୋଳନ ଆପଣମାନେ ଆଗାମୀ ଦିନରେ କରିବେ ଆପଣମାନଙ୍କ ଦାବିକୁ ହାସଲ କରିବା ପାଇଁ। ଆଉ ମୁଁ କହି ରଖିବାକୁ ଚାହେଁ, ମୋ ଦଳ ପକ୍ଷରୁ ଏ ଆନ୍ଦୋଳନରେ ମୁଁ ସାମିଲ ହେବି, ମୋ ଦଳ ସାମିଲ ହେବ ଏବଂ ତା ସହିତ ଯେଉଁମାନେ ଅଭିଭାବକମାନେ ଅଛନ୍ତି, ଅଭିଭାବକମାନଙ୍କୁ ମଧ୍ୟ ଏଥିରେ ସାମିଲ କରିବାର ସମସ୍ତ ପ୍ରୟାସ ମୁଁ କରିବି। ଏତିକି କଥା କହିକି ଆପଣମାନଙ୍କ ଆନ୍ଦୋଳନକୁ ପୁଣି ଥରେ ମୋର କ୍ରାନ୍ତିକାରୀ ଅଭିବାଦନ ଜଣାଉଛି ଏବଂ ଆଶା କରୁଛି ଏ ଆନ୍ଦୋଳନ ସଫଳ ହେବ, ଆପଣମାନେ ଆପଣମାନଙ୍କ ନ୍ୟାଯ୍ୟ ଦାବି ପାଇବେ। ଏ କଥା କହିକି ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର। ଶିକ୍ଷକ ଏକତା ଜିନ୍ଦାବାଦ।